ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏ ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଅଜା କାନ୍ଦୁଛି ନାତି ପାଇଁ। ଗୋଟିଏ ପଟେ ଦାରିଦ୍ରତା, ଅନ୍ୟପଟେ କୁନି ପୁଅ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ଚିନ୍ତାରେ ପୁରା ପରିବାର। ଚିକିତ୍ସା କରିବାକୁ ଚାହୁଁଥିଲେ ବି ପରିବାର ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ଭଗବାନଙ୍କୁ ଭରସା କରି ଘରେ ପଡ଼ି ରହିଛନ୍ତି କୁନି ପୁଅ ସାଇ ପ୍ରସାଦ। ସୁବର୍ଣ୍ଣପୁର ବିନକା ବ୍ଲକ ଗୁଲୁଣ୍ଡା ଗାଁରୁ ଦେଖିବା ଏହି ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତ ଗୁଲୁଣ୍ଡା ଗାଁର ସାଇ ପ୍ରସାଦ। ବୟସ ମାତ୍ର 1.5 ବର୍ଷ। ଗରିବ ଓ ଅଭାବୀ ପରିବାରରେ ତାର ଜନ୍ମ। ଆଉ ପରିବାର କହିଲେ ବାପା ଭାଗୀରଥୀ, ମା ସୁଭାଷିନୀ, ଅଜା ଓ ଆଈ। ପରିବାରରେ ଯେତେବେଳେ ପୁଅଟିଏ ଜନ୍ମ ହେଲା, ହସ ଖୁସିରେ ଫାଟି ପଡ଼ିଥିଲା ପୁରା ପରିବାର। ହେଲେ ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। ମାତ୍ର ଗୋଟେ ବର୍ଷ ପରେ ସବୁକିଛି ବଦଳିଗଲା। କୁନି ପୁଅ ସାଇର ଆଖିକୁ ଆଉ କିଛି ଦେଖାଗଲା ନାହିଁ। ଫଳରେ ଘରେ ଯାହା କିଛି ଥିଲା ସବୁ କିଛି ବିକି ଭାଙ୍ଗି ପରିବାର ଲୋକେ ଭୁବନେଶ୍ୱରରେ ସାଇ ପ୍ରସାଦର ଅପରେସନ କରାଇଲେ। କିନ୍ତୁ ଏତିକିରେ ସରିନଥିଲା ସାଇର ଦୁଃଖ। ଅପରେସନ ବେଳେ ଜଣାପଡ଼ିଲା ଯେ ସାଇକୁ ହୃଦଜନିତ ସମସ୍ୟା ରହିଛି। ଆଉ ଏକଥା ଶୁଣିବା ପରେ ପରିବାର ଗୋଡ଼ ତଳୁ ମାଟି ଖସି ଯାଇଥିଲା। ଏବେ କୁନି ପୁଅ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଆଖିରେ ଲୁହ ଶୁଖୁନାହିଁ।
ଆଜ୍ଞା, ପ୍ରଥମ ଥର ମୋର୍ ଛୁଆ ଯେତେବେଳେ ଜନ୍ମ ହେଲା ଆଜ୍ଞା, ଆମେ ବହୁତ ଖୁସିରେ ଥିଲୁ ଦୁଇ ମାଝି ମଣିଷ। ଆଉ ବର୍ଷେ ପରେ ଛୁଆର ଆଖି ଟିକେ ଲାଲ ହେଲା। ବୁର୍ଲାରେ ଟ୍ରିଟମେଣ୍ଟ କଲି, ପଣ୍ଡାପାଲି ବିଏମପୁର ସେ ଜାଗାରେ ଟ୍ରିଟମେଣ୍ଟ କଲି, ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟ ସେ ଜାଗାରେ ବି ଟ୍ରିଟମେଣ୍ଟ କଲି। ସେନୁ ନାଇଁ ପାରୁ ଯେତେବେଳେ ଆଜ୍ଞା ବୋଇଲେ ମୋର୍ ଘରେ ଯେତ୍କି ସମ୍ପତ୍ତି ବାଡ଼ି ଥିଲା ଆଜ୍ଞା, ଯାହା କୁଲି ମଜୁରୀ କରି କରି ଯେନ୍ ଦୁଇ ପଇସା ରଖିଥିଲି ଆଜ୍ଞା, ସେ ସବୁ ଯେତେ ସବୁ ବିକି ଭାଙ୍ଗି କରି ସବୁ ସାରି ସାରିଲିନ। ମୋତେ ରେଫର୍ କରିଦେଲେ ଭୁବନେଶ୍ୱର ଆଜ୍ଞା। ଆଉ ସେ ଜାଗାରେ ଏଲ୍ ବି ପ୍ରସାଦ ଜାଗାରେ ମୁଇଁ ଛୁଆକେ ଅପରେସନ୍ କରି କରି ଇ 9 ତାରିଖ ଆସିଛେ ଆଜ୍ଞା। ସରକାର ତରଫରୁ କିଛି ମୁଇଁ ସହାୟତା ପାଇମି, କେନ୍ତି କରି ପାଇମି ଆଜ୍ଞା, ମୁଇଁ କିଛି ଜାନି ନାଇଁ ପାରବାର୍ ଆଜ୍ଞା। ଛୁଆକେ ଅପରେସନ୍ କରି ସାରିଲା ପରେ ଟେଷ୍ଟ ମାନେ କଲେ ଯେ ହାର୍ଟ ପ୍ରୋବ୍ଲେମ୍ ଅଛେ ବୋଲିକରି କହିଲେ। ଯେନ୍ତା ଆଜ୍ଞା, ମୁଇଁ ସେତି ବିଚାର ହେ ମାହାଜି ମନୁଷ, ଆମେ ରନ୍ଧା ନାଇଁ ବଢ଼ା ନାଇଁ କିଛି ନାଇଁ, ଖୁଆ ପିଆ କିଛି ନାଇଁ କରବାର୍ ଆଜ୍ଞା।
ମୋର୍ ସ୍ୱାମୀ କାମ କଲେ ଯାଇକରି ଆମେ ଚଲି ପାରୁଛୁଁ। ଏତେବେଲେ ଯେ ବି ସେ ଔଷଧ ବି ଘିନବାର୍ ଲାଗି ମେଡ଼ିସିନ୍ ପତର୍ ବି କିଛି ନାଇଁ ହେଇପାରବାର୍।
ଖାଲି ସରକାର ନୁ ମୁଇଁ ଖାଲି ଖାଇବା ଲାଗି ଚାଉଳ ମୁଠେ ଖାଲି ପାଉଛେଁ। ମୋର୍ ଘର୍ ବି ନାଇଁ ଆଜ୍ଞା। ବର୍ଷେ ହେଇଗଲାନ ଘର୍ ଭାଙ୍ଗି ଯାଇଛେ। ଆଉ ଘର୍ ଗୁଟେ ମାଗିକିନା ରହୁଛୁଁ ଆଜ୍ଞା ପାଖେ, ଆଉ ସେ ଘରରେ ହିଁ ଚଲୁଛୁଁ।
ଡକ୍ଟର କହୁଛନ୍ ବଡ଼ ହସ୍ପିଟାଲରେ ଦେଖାଲେ ଭଲ୍ ହେଇଯିବା ବୋଲୁଛନ୍, ହେଲେ କିଛି ସୁବିଧା ନାଇଁ କି ପଇସା ପତର୍ ନାଇଁ କି କିଛି ନାଇଁ।
ଯେଉଁ ବୟସରେ ଗାଁ ଦାଣ୍ଡରେ ସାଇ ଖେଳିବା କଥା, ସେ ବୟସରେ ସେ ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ତାର କଷ୍ଟ ପୁରା ପରିବାରକୁ ଚିନ୍ତାରେ ପକାଇ ଦେଇଛି। ଏବେ ସାଇର ଚାଲିବା ମଧ୍ୟ କଷ୍ଟକର ହୋଇପଡୁଛି। ପରିବାର ଲୋକେ ପୁଅକୁ ଭଲ କରିବା ପାଇଁ ଚିକିତ୍ସାରେ ଅବହେଳା ନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରି ଭୁବନେଶ୍ୱରରେ ମଧ୍ୟ ଚିକିତ୍ସା କରାଇ ସାରିଛନ୍ତି। ସାଇଙ୍କ ବାପା ଭାଗୀରଥୀ କୁଲି ମଜୁରୀ କରି ଯାହା ଆଣନ୍ତି, ସେଥିରେ ଅତି ଦୁଃଖ କଷ୍ଟରେ ପରିବାର ଚଳେ। ତା ଉପରେ ପୁଅର ଔଷଧ ଆଉ ଚିକିତ୍ସା ଖର୍ଚ୍ଚ। ବର୍ଷେ ହେବ ବର୍ଷାରେ ମାଟି ଘର ତାଙ୍କର ଭାଙ୍ଗି ପଡ଼ିଛି। ଏବେ ପର ଘରେ ଆଶ୍ରୟ ନେଇଛନ୍ତି ପୁରା ପରିବାର। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କୁ ମାସିକ ମାତ୍ର 5 କିଲୋ ଚାଉଳ ମିଳୁଥିବା ବେଳେ ସରକାରଙ୍କ ଏତେ ଯୋଜନା ଯେପରି ବାଟ ହୁଡ଼ିଛି ଏ ପରିବାର ପାଇଁ।
ଆମେ ଗରିବ ଲୋକ ଆଜ୍ଞା। ମୋର୍ ନାତି ବର୍ଷେ ହେଲାନ, ମାନେ ଆଖିରେ ଅନ୍ଧମତା ହେଇକିରି ଆଖି ଦେଖି ନାଇଁ ପାରବାର୍। ମାନେ ତାକେ ମୋର୍ ପୁଅ ଯାହା ଥିଲା ପଇସା ପତ୍ର ଧାନ ଚାଉଳ ବିକିକିରି ନେଇକିରି ହସ୍ପିଟାଲ ଦେଖାଲେ। ତାପରେ ଇହାଦେ ଗୋଟେ ନୂଆ କଥା କହୁଛନ୍ତି ଆଜ୍ଞା, ମାନେ ହାର୍ଟ ବେମାର ବେଲେ କାଣା ଆଜ୍ଞା ଆମେ ନାଇଁ ଜାନି। ସେମାନେ ନେଇକି ଦେଖାବେ କେନ, ପଇସା ପତ୍ର କିଛି ନାଇଁନ। ସରକାର ତରଫରୁ କିଛି ପାଇତେ ପଇସା ପତ୍ର ବେଲେ ତା ଛୁଆଟାକେ ମନୁଷ କରି ପାରତେ ବୋଲି ଆଶା କରୁଛେ।
ତାକୁ ଯାହା ଥିଲା ଧନ ସମ୍ପତ୍ତି ତାକୁ ବିକି ଭାଙ୍ଗି ତାକୁ ଟ୍ରିଟମେଣ୍ଟ କରୁଛନ୍ତି। 2 ମାସ ହେଲାନି, ଭଲ ହେଉନି ଆଖିର। ତାପରେ ପରେ ହାଡ଼ ବାହାରି ଯାଇଛି। ସରକାର କିଛି ପାଇନି, ତାକୁ ପକ୍କା ଘର ବି ମିଳିନି, ଆଉ ରାସନ କାର୍ଡ଼ ବି ତାକୁ ହେବା ନାହିଁ ତା। ସେଥିପାଇଁ ସେଟା ବି ସାହାଯ୍ୟ କରିଦିଅନ୍, ସରକାରଙ୍କୁ ମୁଁ ଜଣାଉଛି ଏ କଥା।
ଏ ଖବର ପାଇ ଆମ ଟିମ୍ ପହଞ୍ଚିଥିଲା ସାଇଙ୍କ ପରିବାର ନିକଟରେ। ଆଉ ପରିବାର ଏ ଅବସ୍ଥା ଦେଖିବା ପରେ ଆମେ ଭେଟିଥିଲୁ ବିନିକା ବିଡିଓ ବ୍ୟାସଦେବ ବେହେରାଙ୍କୁ।
ବୟସ କମ୍, କିନ୍ତୁ ଏଇ କୁନି ପୁଅ ସାଇ ପ୍ରସାଦକୁ ହେଇଛି ବଡ଼ ବଡ଼ ରୋଗ। ଦୀର୍ଘ ଗୋଟିଏ ବର୍ଷ ହେବ ତାର ଆଖି ପ୍ରୋବ୍ଲେମ୍ ହେବାରୁ ଘରେ ଯାହା କିଛି ଥିଲା ପରିବାର ଲୋକେ ସବୁ ବିକି ଭାଞ୍ଜି ଭୁବନେଶ୍ୱରରେ ଚିକିତ୍ସା କରି ଅପରେସନ୍ କଲେ। ଆଉ ଏବେ ପୁଣି ହାର୍ଟ ରୋଗ ବାହାରିଛି, ଯେଉଁଥିପାଇଁ ଏଇ ପରିବାରର ପାଦ ତଳୁ ମାଟି ଖସି ଯାଇଛି।
ତେବେ ଏଭଳି ଖବର ଲୋକଲୋଚନକୁ ଆଣିଥିବାରୁ ଧନ୍ୟବାଦ ଜଣାଇବା ସହିତ ସାଇଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ପାଣ୍ଠି ଓ ବ୍ଲକ ପ୍ରଶାସନ ତରଫରୁ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହାଶୟ।
ନିହାତି ଭାବରେ ଧନ୍ୟବାଦ ଜ୍ଞାପନ କରୁଛୁ ଆପଣଙ୍କୁ, ଯେମିତି ବିଭିନ୍ନ ଇସ୍ୟୁ ଗୁଡ଼ାକ ଲୋକଲୋଚନକୁ ଆଣୁଛନ୍ତି, ଆମ ଦୃଷ୍ଟିକୁ ଆଣୁଛନ୍ତି। ଆଉ ତାଙ୍କର ଚିକିତ୍ସା ପାଇଁ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ରହିଛି CMRF ଫଣ୍ଡରୁ ଚିକିତ୍ସା ପାଇଁ, ତାର ଆମେ ବ୍ୟବସ୍ଥା କରିଦେବୁ। ଆଉ ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ଯେଉଁ ଆମର ସହଯୋଗ ମଧ୍ୟ ରହିଛି, ତାଙ୍କର ଯେଉଁ ଯୋଗ୍ୟତା ଅନୁସାରେ ଆମେ ନିହାତି ସହଯୋଗ କରିବୁ।
ଆଶା କରୁଛୁ ବିଡିଓ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ, ଫଳରେ କୁନି ପୁଅ ସାଇର ଚିକିତ୍ସା ହୋଇପାରିବ। ଏହାଛଡ଼ା ଯଦି ଆପଣଙ୍କ ମଧ୍ୟରୁ କୌଣସି ସହୃଦୟ ବ୍ୟକ୍ତି ସାଇ ଓ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାଇ ପ୍ରସାଦ ଉର୍ମା, ପିତା ଭାଗୀରଥୀ ଉର୍ମା, ଗ୍ରାମ ଗୁଲୁଣ୍ଡା, ପୋଷ୍ଟ ବିନକା, ଭାୟା ବିନକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767019। ମୋବାଇଲ ନମ୍ବର 9937345722। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9937345722। ପ୍ରତ୍ୟେକ ମା ବାପାଙ୍କ ଆଶା ପୁଅ ବଡ଼ ହେବ, ରୋଜଗାର କରିବ ଓ ବାପା ମାଆଙ୍କର ଦାୟିତ୍ୱ ନେବ। ହେଲେ ମୟୂରଭଞ୍ଜ ଜିଲ୍ଲା ମାର୍ସିଙ୍ଗା ଗାଁର ଶୁକୁରା ସିଂଙ୍କ କ୍ଷେତ୍ରରେ ଏ କଥାଟି ସମ୍ପୂର୍ଣ୍ଣ ଭିନ୍ନ। ଏଠି ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଶୁକୁରା ସିଂ ବଡ଼ ହେଲେ, ରୋଜଗାର ପାଇଁ ବାହାରକୁ ବି ଗଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଅଜଣା ରୋଗରେ ପୀଡ଼ିତ ହୋଇ 15 ବର୍ଷ ଧରି ସେ ବିଛଣାରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଆଉ ପରିବାର ଚାହିଁ ବସିଛି ସରକାରୀ ସହାୟତାକୁ।
ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ମାର୍ସିଙ୍ଗା ଗାଁର ଶୁକୁରା ସିଂ। ଶୁକୁରାଙ୍କ ପରିବାର କହିଲେ କେବଳ ଶୁକୁରା ଓ ମା ସୋମବାରୀ। ତାଙ୍କ ବାପା ସାନହେଟା ସିଂଙ୍କର 4 ବର୍ଷ ତଳେ ଦେହାନ୍ତ ହୋଇଯାଇଛି। ପୂର୍ବରୁ ଶୁକୁରା କାମ କରିବା ଆଶାରେ କର୍ଣ୍ଣାଟକ ଯାଇଥିଲେ। କିଛିଦିନ ପରେ ଅସୁସ୍ଥ ଅନୁଭବ କରିବାରୁ ଗାଁକୁ ଫେରିଆସିଥିଲେ। ଏହାପରେ ସେ ଅଜଣା ରୋଗରେ ପୀଡ଼ିତ ହୋଇ ଆଉ ଚାଲିବାକୁ ସକ୍ଷମ ହୋଇପାରିନଥିଲେ। ତାଙ୍କ ବାପା ଥିବାବେଳେ ପୁଅକୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ସେ ସମ୍ପୂର୍ଣ୍ଣ ଭଲ ହୋଇପାରିନଥିଲେ। ଫଳରେ ଦୀର୍ଘ 15 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ଶୁକୁରାଙ୍କ ବାପାଙ୍କ ଦେହାନ୍ତ ପରେ ମା ସୋମବାରୀଙ୍କ ଉପରେ ଘର ଓ ପୁଅର ସମସ୍ତ ଦାୟିତ୍ୱ।
ବାହାର ଦେଶ ଯାଇଥିଲେ ଆଉ କର୍ଣ୍ଣାଟକ କାମ, ସେଇଠୁ ଆସିକି ପଡ଼ିଗଲା ଗୋଡ଼ ହାତ। ଆଉ ବର୍ତ୍ତମାନ ତ ମା ଅଛି, ସେବା କରୁଛି।
କାମର ଆସିକି ମାସେ ଖଣ୍ଡେ ଭଲ ଥିଲା, ତେଣିକି ତ ଧୀରେ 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 ତାର ଚାଲି ପାରିଲା ନାହିଁ, ପାରାଲିସ୍ ହେଇଗଲା। ପାରାଲିସ୍ ହେଇଗଲାକୁ ବାପା ଥିଲା ତାର 4 ବର୍ଷ କଟିଗଲାନି। ଏଇନା ଆଉ କିଏ ଯେ ମେଡ଼ିସିନ ନା କେଠି କିସ ନା ଖାଇତେ ପିଇତେ କିଏ ଆଣିଦେବ? ଦେଇକି ତ ଆମେ ଯାହା କଣ୍ଟ୍ରୋଲ ପାଉଛୁ ସେଇଗାରେ ଚଳୁଛେ। ଆଉ ଭତ୍ତା ଦେଉଛନ୍ତି 500। ଚିକିତ୍ସା ହେଉନାହିଁ। ଆଉ ଆମେ ତ କହୁଛୁ ଡାକ୍ତର ନା ଯାହା ସରକାର ଯଦି ସାହାଯ୍ୟ ଯଦି ପାଇବେ ଯଦି ଆଉ।
ପ୍ରତ୍ୟେକ ମା ବାପାଙ୍କର ନିଜ ସନ୍ତାନକୁ ନେଇ ଆଶା ରହିଥାଏ, ସେମାନେ ବଡ଼ ହୋଇ ବାପା ମାଙ୍କର ଯତ୍ନ ନେବେ। ହେଲେ ଶୁକୁରାଙ୍କ ପାଇଁ ତାଙ୍କ ମା ସୋମବାରୀ ହିଁ ସବୁକିଛି। ପୁଅ ଶୁକୁରା ରୋଗଶଯ୍ୟାରେ ପଡ଼ିଥିଲେ ମଧ୍ୟ ମା ଚାହିଁ ବସିଛି ପୁଅ ସୁସ୍ଥ ହେବାକୁ ନେଇ। ତେବେ ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡରେ ପାଉଥିବା ଚାଉଳ ସେମାନଙ୍କ ପାଇଁ ବଞ୍ଚିବାର ଏକମାତ୍ର ରାହା। ଏବେ ବି ଶୁକୁରାଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ।
ଶୁକୁରାର ଚିକିତ୍ସା ପାଇଁ ଅର୍ଥ ବାଧକ ହୋଇଥିବା ବେଳେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ରୋଜଗାର ଆଶାରେ ଶୁକୁରା ବାହାରକୁ କାମ କରିବାକୁ ଯାଉଥିଲେ। ହେଲେ ହଠାତ୍ ଅସୁସ୍ଥ ହୋଇ ଘରକୁ ଫେରିଆସିବା ପରେ ଏବେ 15 ବର୍ଷ ହେବ ରୋଗଶଯ୍ୟାରେ ପଡ଼ିଛନ୍ତି। ବାପା ଆରପାରିକି ଚାଲିଗଲା ପରେ ଏବେ ମା ତାଙ୍କର ପାଇଁ ସବୁକିଛି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ପ୍ରଶାସନ ସହାୟତା କଲେ ସେ ସୁସ୍ଥ ହୋଇପାରିବେ।
ଆଗରୁ ବାପା ମା' ଦୁଇ ଜଣ ତାଙ୍କର ସେବା କରୁଥିଲେ କି ଦେଖୁଥିଲେ ତାକୁ। ଏବେ ବାପା ନାହାନ୍ତି, ବାପା ମରିଯାଇଛନ୍ତି, ମା ଏକା ତାଙ୍କର ଦେଖାଶୁଣା କରୁଛନ୍ତି।
ଶୁକୁରା କେବେ ଆରୋଗ୍ୟ ହେବ ତାହାକୁ ନେଇ ପରିବାର ଏବେ ଚିନ୍ତାରେ। ବାପା ଚାଲିଗଲା ପରେ ଶୁକୁରା ପାଇଁ ମା ହେଉଛନ୍ତି ସାହା ଭରସା।
ସରକାରଙ୍କ ଅନେକ ଯୋଜନା, ହେଲେ ସେ ସବୁ ବାସ୍ତବ ହିତାଧିକାରୀଙ୍କ କ୍ଷେତ୍ରରେ କେତେ ଫଳପ୍ରଦ ତାହା ଶୁକୁରାଙ୍କ ସ୍ଥିତିରୁ ସ୍ପଷ୍ଟ ଅନୁମେୟ। ରୋଗାକ୍ରାନ୍ତ ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନଥିବା ବେଳେ ମା ସୋମବାରୀ ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ତେବେ ଏ ସମ୍ପର୍କରେ ଆମେ କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିଥିଲୁ। ପରେ ଏକ ଡାକ୍ତରୀ ଟିମ୍ ତାଙ୍କ ଘରକୁ ପଠାଇ ରୋଗ ସମ୍ପର୍କରେ ଜାଣିବା ପରେ ଚିକିତ୍ସା ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ସେ ରୋଗୀ ବିଷୟରେ ମୁଁ ତ ଆପଣଙ୍କଠୁ ଏବେ ଶୁଣିଲି, ପ୍ରକୃତରେ କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ଆମର ଉଦଳାର ଯଦି ସିଏ ଉଠି ପାରୁନାହାନ୍ତି, ଆମେ ଉଦଳାର ମୋବାଇଲ ଟିମ୍କୁ ମୁଁ ଆଜି ଖବର ଦେବି। ଯଦି ହେବ ସେ ମୋବାଇଲ ଟିମ୍ କାଲି ଯାଇ ସେମାନେ ତାକୁ ଘରେ ଦେଖିକିରି ତାର ଇନିସିଆଲ ଦେଖିକିରି ଖବର ଦେବେ ମୋତେ କ'ଣ ହେଇଛି କ'ଣ ନାହିଁ, କିମ୍ବା ଦରକାର ପଡ଼ିଲେ ତାକୁ ସେମାନେ ନେଇକିରି ଆସିବେ। ଆମେ ଉଦଳାରେ ରଖିକିରି ତାର ଇନିସିଆଲ ଚିକିତ୍ସା ଟେଷ୍ଟ ଫେଷ୍ଟ କରିବୁ। ଯଦି ସମ୍ଭବ ହେଲା ଏଠି ଭଲ ହେଇପାରିବ, ନଚେତ୍ ପୁଣି ବାରିପଦାକୁ ଆମେ ରିଫର କରିବୁ।
ଆଶା କରୁଛୁ ଚିକିତ୍ସା ଅଧିକାରୀ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ, ଫଳରେ ଶୁକୁରା ସୁସ୍ଥ ହୋଇ ଏକ ସ୍ୱାଭାବିକ ଜୀବନ ବିତାଇ ପାରିବେ ଆଉ ମା ସୋମବାରୀଙ୍କ କଷ୍ଟ କିଛି ମାତ୍ରାରେ ଲାଘବ ହୋଇପାରିବ। ଏହାଛଡ଼ା ଯଦି କୌଣସି ସହୃଦୟ ବ୍ୟକ୍ତି ଶୁକୁରା ଓ ତାଙ୍କ ମାଆଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶୁକୁରା ସିଂ, ବାପା ସ୍ୱର୍ଗତ ସାନ ହେଟା ସିଂ, ଗ୍ରାମ ମାର୍ସିଙ୍ଗା, ପୋଷ୍ଟ ଜଇଦା, ଥାନା ଉଦଳା, ଜିଲ୍ଲା ମୟୂରଭଞ୍ଜ, ପିନ୍ ନମ୍ବର 757041, ଫୋନ୍ ନମ୍ବର 7064075116। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7064075116। ଦର୍ଶକ ବନ୍ଧୁ, ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରିବାର କହିଲେ ଚାରି ଅନାଥ ଶିଶୁ। ମାତ୍ର 3 ବର୍ଷ ଭିତରେ ବାପା ମାଆଙ୍କ ମୃତ୍ୟୁ ହୋଇଯିବା ପରେ ଏବେ ଶିଶୁମାନେ ହୋଇପଡ଼ିଛନ୍ତି ଏକା ଏକା, ଆଉ ସମସ୍ତଙ୍କ ଲାଳନ ପାଳନ ଭାର ଦୃଷ୍ଟିହୀନ ଦିବ୍ୟାଙ୍ଗ ବଡ଼ ଭଉଣୀ ସନ୍ତୋଷିନୀ ଉପରେ। ଅଧପନ୍ତରିଆ ଭଙ୍ଗା ଘରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ ଏମାନେ। ପୂର୍ବରୁ ଓଟିଭିର କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତିରେ ମସିଆଖାଲି ଗାଁର ଏହି ଚାରି ଅନାଥ ଶିଶୁଙ୍କ ଖବର ପ୍ରସାରିତ ହୋଇଥିଲା।
ଖୋଲା ଘର, କବାଟଟିଏ ବି ନଥିଲା। ଘର କାନ୍ଥର ଇଟା ବି ପଦାକୁ ଦିଶୁଛି। ଅଧପନ୍ତରିଆ ଘର, ବିଦ୍ୟୁତ୍ ସୁବିଧା ବି ନାହିଁ। ଏ ଚିତ୍ର ହେଉଛି ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ବ୍ଲକର ମସିଆଖାଲି ଗାଁର। 2015ରେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଘରର ମୁରବୀ ବାପା ସୀମା ନାଇକଙ୍କ ମୃତ୍ୟୁ ଘଟିଥିଲା। ଏ ଦୁଃଖ ଭୁଲିଛନ୍ତି କି ନାହିଁ, 2018ରେ ବ୍ଲଡ୍ କ୍ୟାନ୍ସରରେ ଚାଲିଗଲେ ମା ବାସନ୍ତୀ। 3 ବର୍ଷ ଭିତରେ ଉଭୟ ଚାଲିଗଲା ପରେ ଏବେ ଅନାଥ ହୋଇଯାଇଛନ୍ତି ଚାରି ଭାଇ ଭଉଣୀ। ବଡ଼ ଝିଅ ସନ୍ତୋଷୀ ଦିବ୍ୟାଙ୍ଗ। ଏଭଳି ପରିସ୍ଥିତି କାରଣରୁ ତାଙ୍କ ପାଠପଢ଼ାରେ ଡୋରି ଲାଗିଯାଇଛି। ଘରେ ଥିବା ଦୁଇ ସାନ ଭାଇ ଓ ଜଣେ ଭଉଣୀଙ୍କ ଦାୟିତ୍ୱ ନେଇଛନ୍ତି ସନ୍ତୋଷୀ। ସରକାରଙ୍କ ପକ୍ଷରୁ ସୁନିତାଙ୍କୁ ମିଳୁଛି ମାତ୍ର 700 ଟଙ୍କା, ଆଉ ଚାରି ପ୍ରାଣୀଙ୍କୁ ମିଳୁଛି 20 କିଲୋ ଚାଉଳ। ଏତିକିରେ ଚଳୁଛି ଚାରି ଅନାଥଙ୍କ ପରିବାର। ଫଳରେ ମାଗି ଯାଚି ଚଳୁଛନ୍ତି ଏ ଭାଇ ଭଉଣୀ।
ଯାହାହେଲେ ବି ମାସକୁ ଯାହାହେଲେ ବି 5-6 ହଜାର ଟଙ୍କା ଲାଗୁଛି। ତ ମୋତେ ମାସକୁ 700 ଟଙ୍କା ମିଳୁଛି। ଆଉ ମୁଁ ଚାହୁଁଛି ପଇସା ପତ୍ର ଟିକେ ଯଦି ସାହାଯ୍ୟ ହୁଅନ୍ତା, ତାହେଲେ ମୁଁ ହୁଏତ ମୋ ଭାଇ ଭଉଣୀକୁ ଚଳେଇ ପାରିଥାନ୍ତି।
ଅଧପନ୍ତରିଆ ଇନ୍ଦିରା ଆବାସ ଘରେ ରହିବାକୁ ବାଧ୍ୟ ଏହି ଚାରି ଶିଶୁ। 2018ରେ ମା ଚାଲିଯିବା ପରେ ଆଉ ତିଆରି ହୋଇପାରିଲାନି ଘର।
ଘରେ ବିଦ୍ୟୁତ୍ ନଥିବାରୁ ରାତି ହେଲେ ଅନ୍ଧକାରରେ ରହିବାକୁ ଏ ଭାଇ ଭଉଣୀ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ରାତି ହେଲେ ସାପ ଭୟ। ଏଭଳି ଦୀର୍ଘ 3 ବର୍ଷ ହେଲା ଦୁର୍ଦ୍ଦିନ ଭିତରେ ରହି ସତେ ଯେମିତି ଆଖିରୁ ଲୁହ ଶୁଖିଯାଇଛି ଏମାନଙ୍କର। ଜୀବନ ଯୁଦ୍ଧରେ ଏକୁଟିଆ ଲଢ଼ି କିଭଳି ଆଗକୁ ବଢ଼ିବେ, ଏହି ଚିନ୍ତାରେ ଥିଲେ ଏହି କୋମଳମତୀ ଶିଶୁମାନେ। ପୂର୍ବରୁ ଓଟିଭିର କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତିରେ ମସିଆଖାଲି ଗ୍ରାମର 4 ଜଣ ଅନାଥ ଶିଶୁଙ୍କ ଖବର ପ୍ରକାଶିତ ହୋଇଥିଲା। ଏବେ କିନ୍ତୁ ବଦଳି ଯାଇଛି ଚିତ୍ର।
ସବୁ ଗୋଟେ ରୁମ୍ରେ ଆମର ଏଇଟା ମାନେ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ରୁମ୍ ଅଛି, ବିଦ୍ୟୁତ୍ ନାହିଁ, ସେଥିରେ ପୁଣି ଅସୁବିଧା ହେଉଛି, କରେଣ୍ଟ ବହୁତ ଗରମ ବି ହେଉଛି।
ହୁଁ।
ଆଉ ଏମିତିରେ ରହୁଛୁ। ଆଉ ମୁଁ ଚାହୁଁଛି ଆହୁରି ସାହାଯ୍ୟରେ କରେଣ୍ଟ ଆମ ଘରୁ ଆସି ଆଉ ଦୁଇଟା ସେପଟ ରୁମ୍ ହେଇଯାଉ। ଆଖିର ସମସ୍ୟାରେ ଆସିଥିଲେ BDO sir, ବଟେଇଥିଲେ, ସେ ଡକ୍ଟର ସେ ଆସିଥିଲେ, ଚେକ୍ କରି ଯାଇଛନ୍ତି, କିଛି କହିନାହାନ୍ତି, କହିଛନ୍ତି ଆସିଲେ ନେବି କ'ଣ।
ନେଇନି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ମସିଆଖାଲି ଗାଁର 4 ଅନାଥ ଶିଶୁଙ୍କୁ ମିଳିଲା ସହାୟତା। ସୁଦୂର ଆମେରିକାରୁ ସହାୟତାର ହାତ ବଢ଼ାଇଲେ ଦମ୍ପତି। ବାଲେଶ୍ୱର ନୀଳଗିରିସ୍ଥିତ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଦ୍ୱାରା ଅନାଥ ବଡ଼ ଭଉଣୀ ସନ୍ତୋଷିନୀ ନାୟକଙ୍କ ସହ ତାଙ୍କ 3 ଭାଇ ଭଉଣୀଙ୍କୁ ସହାୟତା କରାଯାଇଥିଲା। ସେମାନଙ୍କୁ 3 ମାସର ଖାଦ୍ୟ ସାମଗ୍ରୀ ସହ ବାସନକୁସନ, 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିସହ ସନ୍ତୋଷିନୀଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିବା ପାଇଁ ସଂଗଠନ ପକ୍ଷରୁ ସହାୟତା କରାଯିବ ବୋଲି କୁହାଯାଇଛି। ଘରର ଦାଣ୍ଡପଟ କବାଟ ନଥିବା ଦେଖି ସ୍ଥାନୀୟ ଜଣେ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଘରର ଦାଣ୍ଡପଟେ ଏକ କବାଟ ଖଞ୍ଜାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ସୁଦ୍ଧା କେବଳ 10,000 ଟଙ୍କା ସହାୟତା ମିଳିଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇଛନ୍ତି। ସନ୍ତୋଷିନୀଙ୍କ ଆକାଉଣ୍ଟକୁ କିଛି ଅର୍ଥ ସହାୟତା ଆସିଥିବା ବେଳେ ଆଗକୁ ଅଧିକ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଘରେ କେହି ରୋଜଗାର କରି ସେମାନଙ୍କୁ ପୋଷିବା ପାଇଁ ନଥିବା ଏବଂ 4 ଜଣ ଭାଇ ଭଉଣୀଙ୍କ ବୟସ 18 ବର୍ଷରୁ କମ୍ ଥିବାରୁ ସରକାରୀ ସହୃଦୟ ବ୍ୟକ୍ତିଙ୍କ ସହାୟତା ହିଁ ସେମାନଙ୍କ ଜୀବନକୁ ଆଗେଇ ନେଇପାରିବ ବୋଲି କହିଛନ୍ତି।
ଆଉ କିଛି କିଛି ଲୋକ ଆସି ସାହାଯ୍ୟ କରୁଥିଲେ ଆଉ କରୁଛନ୍ତି ବି।
ହୁଁ।
ଆଉ ଆଜି ଆସିଥିଲେ ବାଲେଶ୍ୱରରୁ, ନୀଳଗିରିରୁ।
ପୁଅ ଝିଅ ରହିଛନ୍ତି।
ଆମେ ଓଟିଭିରେ ଏକ ପ୍ରସାରଣ ହେଇଥିଲା ଯେ ଆପଣ ଏକା ନୁହନ୍ତି। ଆମେ ସେଇ ପ୍ରୋଗ୍ରାମରୁ ଖବର ପାଇଥିଲୁ କି ଏମିତି ଗୋଟେ ଅସହାୟ ପରିବାର ଗଞ୍ଜାମ ମର୍ଷାଘାଇରେ ଅଛନ୍ତି। ତେଣୁ ଆମେ ଆସିକି ଆଜି ସୁଦୂର ନୀଳଗିରିରୁ ବାଲେଶ୍ୱର ଆସି ଆମେ ଆଜି ଗଞ୍ଜାମରେ ପହଞ୍ଚିଛୁ କେବଳ ସାହାଯ୍ୟ ହାତ ବଢ଼ାଇବା ପାଇଁ। ଆଉ ଆସି ଆମେ ଯେତେବେଳେ ଦେଖିଲୁ ଯେ ଏମିତି ଅବସ୍ଥା, ବାପା ନାହାନ୍ତି କି ମା ନାହାନ୍ତି, ଘରେ ଛୋଟ ଛୋଟ ଚାରିଜଣ ପିଲା, ତା ଭିତରୁ ଜଣଙ୍କ ଆଖି ବି ପ୍ରୋବ୍ଲେମ୍, ଆଖିକି ବି ଦେଖାଯାଉନି।
ଯେତେବେଳେ ଦେଖିଲେ।
ତେଣୁ ଆମେ ଆମର ଆର୍ଥିକ ସାହାଯ୍ୟ ରୂପେ 10,000 ଟଙ୍କା ତାଙ୍କୁ ସାହାଯ୍ୟ କଲୁ ଏବଂ 2 ମାସର ରାସନ ସାମଗ୍ରୀ ମଧ୍ୟ ନେଇ ଆସିଛୁ।
ଚାଉଳ, ଡାଲି ଆଉ ଆଳୁ, କ'ଣ କ'ଣ ସବୁ ପରିବା ଦେଇଛନ୍ତି।
ହୁଁ।
ଆଉ କ'ଣ ଯେ ଷ୍ଟିଲ୍ ସାମାନ, ବାସନ ସାମାନ କିଛି ଆଣି ଦେଇଛନ୍ତି।
ବାସନକୁସନ ଏସବୁ ନଥିବା ଦ୍ୱାରା କେମିତି ସମସ୍ୟା ହେଉଥିଲା ଚଳିବାରେ?
ବହୁତ ଅସୁବିଧାରେ ହେଉଥିଲା। ସବୁ ଭାଇମାନେ ଆସିଥିଲେ, ଆସିକି ସାମାନ ଦେଇଛନ୍ତି ଆଉ ଆର୍ଥିକ 10,000 ଟଙ୍କା ସହାୟତା ଦେଇଛନ୍ତି।
ସହାୟତା ଦେଇଛନ୍ତି। ହୁଁ।
ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କ ପାଖରେ କୃତଜ୍ଞତା।
ଛୋଟ ଛୋଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି, କାରଣ ଯେହେତୁ ତାଙ୍କର ମୁରବୀ ନାହିଁ, ତେଣୁ ତାଙ୍କ ପାଖରେ ସାହାରା ନାହିଁ। ତେଣୁ ନ୍ୟୁଜ୍ ପ୍ରସାରଣ ହେଲା ପରେ ବିଭିନ୍ନ ସମାଜସେବୀ ସଂଗଠନ ଆସି ପହଞ୍ଚନ୍ତି, ଯେମିତି ଆମେ ପହଞ୍ଚୁ, ମୁଁ ବି ଆସି ମାନେ ଗୁହାରି କରିବି କି ଅନ୍ୟ ସଂଗଠନ ଆସି ପହଞ୍ଚନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ପିଲା ଗୁଡ଼ା ଯେମିତି ଅନାଥ ତ ହେଇଯାଇଛନ୍ତି, ଆଗାମୀ ଦିନମାନଙ୍କ ଯେମିତି ଭଲରେ ଟିକେ ବଞ୍ଚିପାରିବେ, ନିଜ ସମାଜରେ ଛିଡ଼ା ହେଇପାରିବେ, ଆଉ ସରକାରଙ୍କର ସାହାଯ୍ୟ ସହାନୁଭୂତି ତାଙ୍କ ଉପରେ ବି ମିଳୁ। ପିଲା ଗୁଡ଼ା ପାଠ ସାଠ ପଢ଼ନ୍ତୁ। ବଡ଼ ଝିଅଟାରେ ଆଖି ବି ପ୍ରୋବ୍ଲେମ୍ ଅଛି, ସେମିତି ଆମେ ତାକୁ ଚେଷ୍ଟା କରିବୁ ଡକ୍ଟର ସହିତ ପରାମର୍ଶ କରି ତାଙ୍କ ଆଖିରେ ଯେମିତି ଅପରେସନ୍ କରି ଯେମିତି ଭଲ ହେଇପାରିବେ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦେବୁ।
ଆମର ଛୋଟିଆ ପ୍ରୟାସ ଯୋଗୁଁ ସନ୍ତୋଷିନୀଙ୍କୁ ବଦାନ୍ୟ ବ୍ୟକ୍ତିମାନେ ସହାୟତାର ହାତ ବଢ଼ାଇଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ସନ୍ତୋଷିନୀଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଆଶା କରୁଛୁ ପ୍ରଶାସନ ସନ୍ତୋଷିନୀ ଦୃଷ୍ଟିଶକ୍ତି ଫେରି ପାଇବା ପର୍ଯ୍ୟନ୍ତ ସହାୟତା କରିବେ। ତେବେ ଯେଉଁମାନେ ଏହି ଅସମୟରେ ସନ୍ତୋଷିନୀଙ୍କୁ ସାହାଯ୍ୟ କଲେ, ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, PIN 751024।
ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।